ପରମ୍ପରା ଆଗରେ ହାର ମାନିଛି ମହାମାରୀ କରୋନାର କଟକଣା। ଦ୍ରୁତ ଗତିରେ ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ତାଙ୍କୁ ଅଙ୍କୁଶ ଲଗାଇବା ପାଇଁ ସାରା ରାଜ୍ୟରେ କରୋନା କଟକଣା ନିୟମକୁ ପାଳନ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଦିବାସୀ ପରମ୍ପରା ଆଗରେ ହାର ମାନିଛି ସରକାରଙ୍କ ନିର୍ଦ୍ଦେଶ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ସାନ ଚିନ୍ଦ୍ରି ଗ୍ରାମର ବୈଶାଖୀ ପର୍ବ ପାଳନ ଅବସରରେ। ବିଶେଷ କରି ଗ୍ରାମବାସୀ ଆଜି ଏକତ୍ରିତ ହୋଇ ବୈଶାଖୀ ପର୍ବ ଉପଲକ୍ଷେ ହାତକୁ ହାତ ଧରି ଢେମସା ନାଚ ଗୀତର ଆସର ଜମେଇଥିବା ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ଅନୁମାନ କରି ହୁଏ ଯେ କିପରି କରୋନା ନିୟମକୁ ପଛରେ ପକାଇ ପରମ୍ପରାକୁ ବଜାୟ ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ନା ଅଛି ସାମାଜିକ ଦୂରତା, ନା ଅଛି ସରକାରଙ୍କ ନିୟମକୁ ଡର। ଢେମସା ନାଚରେ ମସଗୁଲ ଥିବାବେଳେ ପ୍ରଶାସନ କୌଣସି ଖବର ପାଇନଥିବା ଜଣାପଡ଼ିଛି। ଏଭଳି ଅମାନିଆ ଲୋକଙ୍କ ପ୍ରତି ଜିଲ୍ଲା ପ୍ରଶାସନର କିପରି ଆଖି ଯାଉନି, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ମହାମାରୀ କରୋନାର ସତର୍କ ଘଣ୍ଟି ବଜାଇବ କିପରି ଘରେ ରହି ଏକାନ୍ତ ବାସରେ ପର୍ବ ପାଳନ କରିବାକୁ କହୁଥିବା ସତ୍ତ୍ୱେ ଏମାନେ କୌଣସି ପ୍ରକାର କରୋନା ନିୟମକୁ ନ ମାନି ଗାଁ ମଝିରେ ଢେମସା ନାଚି ମଜା ନେବା ଭିଜୁଆଲ ଏବେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଜୟପୁରରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।